ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମାନିବାକୁ ପଡ଼ିବ, ମୁଁ ହସି ହସି ଖାଲି ଗଡ଼ିଛି। ଆପଣ ତ ଭିଡ଼ିଓ ଦେଖିଲେ ଏଠି, ସେଠି ଯାଇକି ସାଙ୍ଗେ ସାଙ୍ଗେ ଯାଇକି କମେଣ୍ଟ କରି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ଯାଉଛୁ ଟିକେ ମାର୍କେଟ ଯିବୁ, କାରଣ ଘରେ ଟୋଟାଲି ପରିବା ନାହିଁ। କାଲି ଆପଣମାନେ ଦେଖୁଥିଲେ ଯେଉଁ ବ୍ଲଗ୍ରେ, ମାନେ କାଲି ଯାଇଥିଲି ମୁଁ, ବଟ୍ ମୋର ଟିକେ ଟାଇମ୍ ଲାଗିଗଲା ପାର୍ଲରରେ, ସେଥିପାଇଁ ମୁଁ ମାର୍କେଟ ଯାଇପାରିଲିନି।
5 ଘଣ୍ଟା ହବ ପାର୍ଲର ସରିଯିବ।
ଆସିଲା ପରେ ଲୁଇ ଯୋଉ ଚିଡ଼ିଲେ ମାନେ ଅଲଗା ପ୍ରକାର। ପରିବା ପତ୍ର ନଥିଲା, ସେଥିପାଇଁ ଖରାବେଳେ ଟିକେ କ୍ଷୀର ଭାତ ଆଳୁ ଭର୍ତ୍ତା ଟିକେ ଲୁଇ କରିଥିଲେ, ତ ଖାଇ ଦେଇଥିଲୁ। ତ ଏବେ ଯାଉଛୁ, ଯିବା ଟିକେ ପରିବାପତ୍ର କ'ଣ ଆଣିବା, ରାତି ଦେଖିବା ଟିକେ ପୁରୀ ଡାଲମା ଫାଲମା କ'ଣ ଟିକେ ବ୍ୟବସ୍ଥା କରିବା। ଆଉ ଚାଲନ୍ତୁ ଯିବା। ମ୍ୟାଡ଼ାମଙ୍କର ବି କିଛି ମେକଅପ୍ ଜିନିଷ କିଛି କିଣିବାର ଥିଲା, ସେଇଟା ବି କିଣାକିଣି ହେବ। ଯିବା ମାର୍କେଟରେ ଆଉ ଜଲ୍ଦି ଯାଇକି ସବୁ କିଣାକିଣି କରିକି ପଳେଇ ଆସିବା। ମ୍ୟାଡ଼ାମଙ୍କର ଏଠି କିଣାକିଣି ଚାଲିଛି ସବୁ ଷ୍ଟେସନାରୀ, ଆଉ ଅଲରେଡ଼ି ସବୁ କିଣାକିଣି ସରିଲାଣି। ଏବେ ବିଲିଂ ହେଉଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସେ ସବୁ ନେଇଛନ୍ତି। ଏଇଟା ଗୋଟେ କାଜଲ ନେଇଛନ୍ତି, ଆଉ ଗୋଟେ ଏଇଟା କ'ଣ ଗୋଟେ ଆଇବ୍ରୋ ବ୍ରାଉନ୍ କଲର୍, ଦେନ୍ ଏଇଟା ନେଲ୍ ପଲିସ୍, ଏଇଟା ଗୋଟେ ନେଲ୍ ପଲିସ୍,
ऊपर रख ले, ऊपर वालो હિતેશ કે ઉરો ને આગળ દુકાન રહી ને એની ફઈ વાળો થાય, ઓલો માસી વાળો થાય.
ଆଉ ଏଇଟା ଏଇ ଦୁଇଟା, ଦେନ୍ ତାଙ୍କର ସିସି କ୍ରିମ୍।
મને તો મામાનો છોકરો થાય. હા હા.
ଆଉ ଏଇଟା ସବୁ, ଏଇଟା ପୁରା ବହୁତ ବଡ଼ ଦୋକାନ। ତଥାପି ମ୍ୟାଡ଼ାମ୍ ଆଉ ଗୋଟେ କ'ଣ ଦେଖୁଛନ୍ତି, କ'ଣ ଦେଖୁଛ?
ଏଇ ଛୋଟ ଇଏଟା।
ସେ ତ ଗୋଟେ ତ ଢେମା କ୍ଲଚର ଗୋଟେ ମାରିଛ ଏଇ
ଆଉ ଗୋଟେ ନାହିଁ।
ନା, ଆଉ କ'ଣ ଅଲଗା ନିଅ ଛୋଟ କିଛି ଷ୍ଟାଇଲ୍। दादा वो बैंड वगैरह कुछ दिखाओ ना, वो हेयर बैंड अच्छा वाला, बच्चों का नहीं उनका ही।
हेयर बच्चों का, उनके लिए तो सादा ही आएगा। अच्छा तो।
ନାଇଁ, ହେୟାର ବ୍ୟାଣ୍ଡ ସେଠି ଭଲ।
ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସିଲା ପରେ ଏବେ ଲୁଇ ପୁରା ଧୁମଧଡ଼ାକା ସବୁ ରୋଷେଇ ପତ୍ରରେ ସବୁ ଲାଗି ପଡ଼ିଥିଲେ, ଆଉ ସବୁ ପରିବାପତ୍ର ସବୁ ନେଇକି ଆସିଲୁ। ତ ଲୁଇ ଗୋଟେ ବଢ଼ିଆ ପୁରା ଗୋଟେ ପୁରା ଗୁଆ ଘିଅ ବାଡ଼ିଆ ଡାଲମା ଗୋଟେ କରିଛନ୍ତି। ଆଉ ଏବେ ଯାଉଛି ମୁଁ ପୁରୀ ପାଇଁ, ଲୁଇ ଅଲରେଡ଼ି ଅଟା ଚକଟିକି ରଖିଛନ୍ତି, ତ ସେଇଟା ମୁଁ ପୁରୀଟାକୁ ଟିକେ ବେଲିବି ଆଉ ସିଏ ଛାଣିବେ। ତାପରେ ସେ ଅଲରେଡ଼ି ଆଉ ଇଏ ବି କରିକି ରଖିଛନ୍ତି ଗୋଟେ କୋବି ଆଳୁ ଗୋଟେ କଷା ଟାଇପ୍ର, ପୁରୀ ଡାଲମା କୋବି ଆଳୁ କଷା ରୋଷେଇ ଚାଲିଛି। ତ ଏମିତି ମୁଁ ଯାଉଛି ଏବେ ପୁରୀ ବେଲିବି। ପୁରୀ ବେଲି ସାରିଲା ପରେ ସବୁ ଛଣାଛଣି କରିକି ରେଡ଼ି କରିକି ରଖିଦେବୁ। ତାପରେ ମୋର ଆଉ ଟିକେ ପୁଣି କାମ ଅଛି, ସେଇଟା ବି ମୁଁ କରିବି। ସେଇଟା କାମ ଟିକେ ସାରିଦେଲେ କାଲିକି ପୁଣି ବୁଲାବୁଲି ପାଇଁ ଆଉ ଅସୁବିଧା ନାହିଁ, ଦିନସାରା ମାନେ ଟେନସନ୍ ନାହିଁ, ପୁରା ଫୋନ୍ ସାଇଲେଣ୍ଟ କରିଦେଇକି ବୁଲିବି, ନହେଲେ ପୁରା ଅଫିସ୍ କାମରେ ପୁରା ଫୋନ୍ ପରେ ଫୋନ୍ ଆସୁଥିବ। ତ ଚାଲନ୍ତୁ ପୁରୀ ବେଲି ଦେବା, ପୁରୀ ବେଲିକି ପୁରୀଟା ଛାଣିକି ରେଡ଼ି କରି ରଖିଦେବା। ଏଠି ଦେଖନ୍ତୁ ଲୁଇ ଅଲରେଡ଼ି ପୁରା ଏଇଟା ମସ୍ତ ପୁରା ଗୋଟେ କୋବି ପୁରା ଗୋଟେ କଷା କରିକି ରଖିଛନ୍ତି। ଆଉ ଏଇଟା ପୁରା ଡାଲମା, ପୁରା ଗୁଆ ଘିଅ ଛୁଙ୍କ। କେମିତି ଲାଗୁଛି ଆପଣମାନଙ୍କୁ, କେମିତି ଦେଖାଯାଉଛି କମେଣ୍ଟ କରିବେ।
ଏଇଠି ବସିକିରି ପୁରୀ ବେଲୁଛନ୍ତି। ଦେଖନ୍ତୁ, ପୁରୀ ବେଲିବାକୁ ତାଙ୍କୁ ଧରେଇ ନେଇଛି।
ଦେଖ ପୁରୀ ପୁରା ଗୋଲ ଗୋଲ ପୁରୀ।
ଆମକୁ ବି ଗୋଲ ଗୋଲ କରି ଆସେ।
ହଁ
ନା।
ନା ଭଲ ପୁରୀ ବେଲନ୍ତି ଯେ ମାଙ୍କଡ଼ ଭଳିଆ। ତ ଫ୍ରେଣ୍ଡସ୍, ମୁଁ କାଲି ଭିଡ଼ିଓରେ ଯେମିତି କହୁଥିଲି ଅଲରେଡ଼ି, ତ ଅଲରେଡ଼ି ଭାଇ ଭାଉଜ ଆଉ ମାଉସୀ ଆସିକି ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଆଉ ସମସ୍ତେ
ମାନେ ବହୁତ ଲୋକ ତ ଜାଣି ସାରିଥିଲେ, କମେଣ୍ଟ ବି ଦେଇ ସାରିଥିଲେ।
ବହୁତ ଜଣ ବି ଜାଣି ସାରିଥିଲେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମାନିବାକୁ ପଡ଼ିବ, ମୁଁ ହସି ହସି ଖାଲି ଗଡ଼ିଛି। ଆପଣ ତ ଭିଡ଼ିଓ ଦେଖିଲେ ଏଠି, ସେଠି ଯାଇକି ସାଙ୍ଗେ ସାଙ୍ଗେ ଯାଇକି କମେଣ୍ଟ କରିକି ପୁରା ସବୁ ରିଭିଲ୍ କରିକି ସମସ୍ତଙ୍କୁ ଜଣେଇଦେଲେ। ଆଉ ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଲେ ଆପଣମାନଙ୍କୁ ସେଇଟା।
ମାନେ ସମସ୍ତେ କହିଲେ କି ତମେ ସସ୍ପେନ୍ସ ରଖିଛ, କିନ୍ତୁ ଆମେ ଜାଣି ସାରିଲୁଣି ତମେ କୁଆଡେ ଯାଉଛ।
ଇଏ ଦେଖିକି ମତେ କହୁଛି ସନ୍ଧ୍ୟାବେଳେ କି ଆରେ ସେ ଗୋଟେ ଭିଡିଓରେ କହିଥିଲେ ବୋଧେ।
ନେଇ ତ
ତାପରେ ଆମେ ଭିଡିଓ ଦେଖିଲେ କହିଲେ ଏ ତ କହିନାହାନ୍ତି କାଲି।
ମାନେ ଟ୍ରେନରେ ତ ଭିଡିଓ ଚାଲୁନି, ଯାହା କମେଣ୍ଟ ପଢିକି ଯାହା ଟିକେ ଜାଣୁ।
ହଁ, ଯାହା ମୁଁ ସେଇଠୁ ମୁଁ ବି ଜାଣିନଥିଲି। ମୁଁ ସେଇଠୁ ଲୁଇଙ୍କ ଭଉଣୀ ସେଇଠୁ ଫୋନ କଲେ, ଆରେ ଭାଇ କହିଲେ କି ସେ ଯାଇକି ସେ ଦିଦିଙ୍କ ଭିଡ଼ିଓରେ ସେମାନେ ସବୁ କମେଣ୍ଟ କରୁଛନ୍ତି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆପଣ ଭିଡ଼ିଓ ସେଠୁ ଓପନ କରି ଦେଖିଲା ବେଳକୁ ତା ତଳେ ଯାଇକି ସବୁ ଆମେ ଜାଣିଛୁ ଆପଣ କୁଆଡ଼େ ଯାଉଛନ୍ତି, ଲୁଇ ଦିଦି ଭାଇଙ୍କ ଘରକୁ ଯାଉଛନ୍ତି। ମୁଁ କହିଲି ଆରେ ହେ ଜାଣିଲ ଯଦି କଣ ନିହାତି ଦରକାର ଥିଲା କମେଣ୍ଟ କରିବାକୁ। ସେଇଠୁ ଏମିତି ସେଇଠୁ କାଲି ଆକ୍ଚୁଆଲି ରାତିରେ ଆମେ ଆଉ ଭିଡ଼ିଓ କିଛି ସୁଟ୍ କଲୁନୁ, କାରଣ ଏଠି ଭାଇ ଭାଉଜ ମାଉସୀ ସମସ୍ତେ ଆସିବେ ବୋଲି ଏଠି ଗୋଟେ ଗ୍ରାଣ୍ଡ welcome ଚାଲିଥିଲା ତାଙ୍କ ପାଇଁ ରାତି 2ଟା ପର୍ଯ୍ୟନ୍ତ। ଯେମିତି ମାନେ 2-3 ଦିନ ହେଲାଣି ଏଠି ଗୋଟେ ବଡ ଗୋଟେ ବାହାଘର ଚାଲିଥିଲା, ତ ସେଥିପାଇଁ ନା ଏଠି ପୁରା ସବୁ ପୁରା ବାଜା ବାଜା ପୁରା ବାଜିକି ପୁରା ସବୁ 2ଟା ରାତି ପର୍ଯ୍ୟନ୍ତ ଆମେ କାଲି ଶୋଇନୁ।
ମାନେ ଆମକୁ ଲାଗିଲା ଯେମିତି ଆମକୁ welcome କରାହଉଛି ଆଉ ପୁରା ଗ୍ରାଣ୍ଡ welcome.
ହଁ, Grand welcome ଗୋଟେ। ଆଉ ତାପରେ ଏମିତି ସବୁ ହେଲା, ତାପରେ ସେଠୁ ଶୋଇ ପଡିଲୁ ଆମେ ତ ତଥାପି ସମସ୍ତେ ଶୋଇପଡ଼ିଲେ। ଆମେ କାଲି ଭାଇଙ୍କର ମୋର ରାତି ବୋଧେ 4ଟା 4:30 ପର୍ଯ୍ୟନ୍ତ
4ଟା
ନା, ଆମେ ବି ସେଇ
ଶୋଇଲୁ।
4:30 ବାଜେ।
ଶୋଇଛୁ 3:30 4ଟା ନା।
କଥା ହେଇ ଏତେ କଥା ସବୁ ହେଇ ହେଇ ପୁରା 4:30 ହେଇଗଲା, କେତେବେଳେ ଟାଇମ୍ ପଡ଼ିଲା, ପୁଣି ସକାଳ 8:30ରେ ଉଠିକି ସେମିତି ଆମେ କଥା ଆରମ୍ଭ ହବ ନା ଆମର କଥା ସରିବନି।
ଆମେ ସେମିତି ନା, ପୁରୀରେ ସମସ୍ତେ ସେମିତି ଗପୁରା।
ତ ଏମିତି ଏବେ ଯାଉଛୁ ଟିକେ ଆମେ ବୁଲାବୁଲି କରିବା ପାଇଁ, ଟିକେ ଯାଉଛୁ ଟିକେ ଜଷ୍ଟ ତଳେ ଟିକେ ଯାଇକି, ଏବେ ଆଜି ପାଗଟା ବି ବଢିଆ ଦେଇଛି, ଟିକେ ବୁଲାବୁଲି କରି ଟିକେ ଫ୍ରେଶ ହେଇକି ଆସିବୁ। ଆସିଲା ପରେ ଆମେ ରେଡି ହେଇକି ବାହାରିବୁ। ଆଉ ସେଇଟା ଆମେ କୁଆଡ଼େ ଯିବୁ କ'ଣ ହବ ସେଇଟା ଆମେ ଆପଣଙ୍କୁ ନେକ୍ସଟ ବ୍ଲଗରେ ମୁଁ ସେଇଟା ଜଣେଇବି। ତ ଆଜି ପାଇଁ ଏତିକି ରହୁଛୁ, ଦେଖା ହବା ନେକ୍ସଟ ବ୍ଲଗରେ। ସେଥି ପର୍ଯ୍ୟନ୍ତ ସମସ୍ତେ ବଢିଆ ରୁହନ୍ତୁ, ଫ୍ରେଶ ରୁହନ୍ତୁ ଆଉ ସବୁବେଳେ ଖୁସି ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।